ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ଶେଷ ଘରେ ବିଜେ କରାଯିବ। ଏହାପରେ ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ ହୋଇ ଚଉଦୋଳରେ ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମକୁ ବିଜେ କରିବା ପରେ ସେଠାରେ ପନ୍ତ ଭୋଗ ଆଉ ବନ୍ଦାପନା ନୀତି କରାଯିବ। ଦୋଳରେ ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମକୁ ବିଜେ କରିବା ପରେ ସେଠାରେ ପନ୍ତ ଭୋଗ ଆଉ ବନ୍ଦାପନା ନୀତି କରାଯିବ।
କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ।
ଆଜି ପବିତ୍ର କୁମାର ପୂର୍ଣ୍ଣମୀ ରହିଛି ଏବଂ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ ଏବଂ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆଜି ନୀତିକାନ୍ତି କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଆଜି ନୀତିକାନ୍ତି କ'ଣ ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀ ପାଇଁ?
ଆଜି କୁମାର ପୂର୍ଣ୍ଣମୀରେ ଆଜି ଚକ୍ରରାଜ ସୁଦର୍ଶନ ଆଜି ବାହାରକୁ ଆସିବେ, ଶ୍ରୀମନ୍ଦିର ପ୍ରଦକ୍ଷିଣ କରିକିରି ବେଢ଼ା କରିକିରି ଚଉଦୋଳରେ ବସିକିରି ଚାରି ଆଶ୍ରମ ବିଜେ କରିବେ। ଏବଂ ଆଜି ଗୋଟେ ବିଶେଷ ନୀତି ଅଛି, ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଆଜି ଜୁଆ ଖେଳ ହେବ। ଯେଉଁ କୁହାଯାଏ ମହାପ୍ରଭୁ ମୁଠା ଆକାରରେ 7 ଥର ଜୁଆ ଖେଳିବେ। ପ୍ରତ୍ୟେକ ମୁଠିରେ ମହାପ୍ରଭୁ ଲକ୍ଷ୍ମୀଙ୍କ ଠାରୁ ପରାଜୟ ବରଣ କରିବେ। 7 ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ହାରିଯାଇ ନିଜେ ନିଜକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ଅର୍ଥାତ୍ ମଦନ ମୋହନ ଯିଏକି ଚଳନ୍ତି ପ୍ରତିମା, ମହାଲକ୍ଷ୍ମୀଙ୍କ ଜଗମୋହନରେ 7 ମୁଠି ଜୁଆ ଖେଳିବେ, 7 ଥର ଯାକ ମହାପ୍ରଭୁଙ୍କ ପାଖରେ ହାରି ମାନେ ଲକ୍ଷ୍ମୀ ଜିତିବେ ଏବଂ ମହାପ୍ରଭୁ ହାରିବେ। ରତ୍ନ ସିଂହାସନ ନିକଟରେ ବଡ଼ସିଂହାର ବେଶ ସମୟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ପୁଣି 7 ଥର ଜୁଆ ଖେଳିବେ, ଯାହାଫଳରେ କି ବନ୍ଧା ପଡ଼ିବେ। ନୀଳମାଧବ ଯାଇକିରି ଲକ୍ଷ୍ମୀଙ୍କ ଜଗମୋହନରେ 7 ଦିନ ପର୍ଯ୍ୟନ୍ତ ରହିବେ। ଏଇ ହେଉଛି ଆଜିର ନୀତିକାନ୍ତି।
ନିହାତି ନିହାତି ସୌମ୍ୟକାନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଶୁଣ, ଆଜିର ଶ୍ରୀମନ୍ଦିର ନୀତିକାନ୍ତି ଆମେ ଜାଣିଛେ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ନୀତିକାନ୍ତି ହେଇଥାଏ ଏବଂ ଏଠି ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଜୁଆ ଖେଳ ହୋଇଥାଏ। ଇଏ ଗୋଟେ ରହିଛି ନିଆରା।
ଇଏ ହେଉଛନ୍ତି ମାନବ ଜାତିକୁ ଏକ ଦିଗ୍ଦର୍ଶନା ଦେଇଥାନ୍ତି ଯେ କି ଆପଣ ଜୁଆ ଖେଳନ୍ତୁ ନାହିଁ କି ଶକଟା ଖେଳନ୍ତୁ ନାହିଁ। ଏ ଖେଳିବା ଦ୍ୱାରା ଆପଣ କ'ଣ କରିବେ? ବନ୍ଧା ପଡ଼ିଯିବେ। ପ୍ରଥମେ ତ ଜିତିବେ, ଯାହାକି ଭଲ ଆମୋଦ ପ୍ରମୋଦ ହୋଇଥାଏ ଏ ଖେଳରେ। ଏ ଖେଳରେ ଖେଳିଲା ମାନେ ଆପଣ ନିଶ୍ଚିତ ଭାବରେ ବନ୍ଧନରେ ପଡ଼ିଯିବେ। ସେଇଥିପାଇଁ ମହାପ୍ରଭୁ ଜାଣି ଜାଣି ହାରିଯାଆନ୍ତି। ତ୍ରୈଲୋକ୍ୟର ଯିଏ ଅଧୀଶ୍ୱର, ସିଏ କ'ଣ ଚାହିଁଲେ କ'ଣ ଜିତି ପାରନ୍ତେ ନାହିଁ? କିନ୍ତୁ ହାରିଯାଆନ୍ତି। ମାନବ ଶରୀରକୁ, ମାନବ ଶରୀର ସମାଜକୁ ଏକ ଚେତାବନୀ ଦିଅନ୍ତି, ଆପଣ ଯଦି ଖେଳିବେ ତାହେଲେ ନିଶ୍ଚିତ ଭାବରେ ହାରିଯିବେ। ସେଥିପାଇଁ 7 ଦିନ ଧରି ବନ୍ଧା ପଡ଼ିବେ। ସେଥିପାଇଁ କୁହାଯାଇଥାଏ କ'ଣ, ସମ୍ପୂର୍ଣ୍ଣ ଭାବରେ 7 ଦିନ ସେ ମାଧବ ରହିଥାନ୍ତି, ଅଷ୍ଟମ ଦିନ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛନ୍ତି ଅନନ୍ୟ ପରମ୍ପରା। ଆଉ ସମସ୍ତଙ୍କର ଘରେ ଘରେ ଆଉ ଯେଉଁ କୁମାରୀମାନେ ମଧ୍ୟ ଆଜି କୁମାର ପୂର୍ଣ୍ଣିମା ଅବସରରେ ସେ ଚନ୍ଦ୍ରଙ୍କୁ ପୂଜା କରିବେ। ଏକ ସୁନ୍ଦର ବର ପ୍ରାପ୍ତି ପାଇଁ ତୁଳସୀ ଚଉରା ମୂଳରେ ଜହ୍ନକୁ ପୂଜା କରିବେ କୁମାରଙ୍କୁ ପ୍ରାପ୍ତି ହେବା ପାଇଁ। ତା ସହିତ ମହାପ୍ରଭୁ ଆଜି ଯେଉଁ ଯିବେ ଯେ କି ସୁଦର୍ଶନ ବିଜେ କରିବେ, ସେ ହେଉଛନ୍ତି କ'ଣ ନା ମହାପୂର୍ଣ୍ଣିମାରେ ସ୍ୱତନ୍ତ୍ର ଭାବରେ ବିଜେ କରିଥିଲେ, ଆଜି ମଧ୍ୟ ବିଜେ କରିବେ। ଏଇ ଆଜି ହେଉଛନ୍ତି ଭୃଗୁ ଆଶ୍ରମକୁ ସ୍ୱତନ୍ତ୍ର ଭାବରେ ବିଜେ କରି ସେତେବେଳେ ଭୋଗ ମହଣି ହୋଇସାରିଲା ପରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ମହାପ୍ରଭୁ।
ନିଶ୍ଚିତ ପକ୍ଷେ ଆଲୋଚନା କରିଥିଲେ ଆଜି ପବିତ୍ର କୁମାର ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହିଛି ଏବଂ ତାର ଭିତରେ ଆଜି ମହାପ୍ରଭୁ ଆଜି ଜୁଆ ଖେଳିବେ।